ନମସ୍କାର, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ବିଷୟ, ଯାହାକି ରହିଲା ଆମର ଜନନ ବା ରିପ୍ରଡକ୍ସନ୍ ବିଷୟରେ ପଢ଼ିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଦେଖିବା, ବର୍ତ୍ତମାନ ଆମେ ଜନନ ବିଷୟ ପଢ଼ିବା। ଦେଖ, ପ୍ରଥମେ ଦେଖିବା ଆମେ ଜନନ ବା ରିପ୍ରଡକ୍ସନ୍ କାହାକୁ କୁହାଯାଏ। ଦେଖ, ଯେତେ ଗୁଡ଼ିଏ ଆମର ଜୀବ ରହିଲେ, ଆମର ଉଦ୍ଭିଦ ହୁଅନ୍ତୁ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଯେଉଁମାନେ ସବୁ ରହିଲେ, ସେମାନେ କ'ଣ କରିଥାନ୍ତି? ସମସ୍ତେ ଜନନ ପ୍ରକ୍ରିୟାରେ ନିଜ ନିଜର ବଂଶ ବିସ୍ତାର କରିଥାନ୍ତି। ତାମାନେ କ'ଣ ନା, ବଂଶ ବିସ୍ତାର ଯେଉଁ ଜୀବମାନେ କରିଥାନ୍ତି, ସେମାନେ ଯେଉଁ ପ୍ରକ୍ରିୟା ମାଧ୍ୟମରେ କରିଥାନ୍ତି, ସେ ପ୍ରକ୍ରିୟାଟାକୁ ଆମର ଜନନ ବୋଲି କୁହାଯାଏ। ତାହେଲେ ଆମେ ଜନନ କାହାକୁ କହିବା ନା, ଯେଉଁ ଜୀବ ସୃଷ୍ଟି ହେଉଛି, ଉଦ୍ଭିଦ ଠାରୁ ସେଇ ଉଦ୍ଭିଦ ସୃଷ୍ଟି ହେଉଛି, ମନୁଷ୍ୟ ଠାରୁ ସେଇ ମନୁଷ୍ୟ ସୃଷ୍ଟି ହେଉଛି। ତାହେଲେ ଜନନ କାହାକୁ କହିବା ନା, ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବ କ'ଣ କରିଥାଏ, ତା ନିଜ ପରି ଅନ୍ୟ ଏକ ଜୀବ ସୃଷ୍ଟି କରିଥାଏ, ତାକୁ ଜନନ ବୋଲି କୁହାଯାଏ। ବା ତାକୁ ଆମେ ବିସ୍ତୃତ ଭାବରେ କହିଲେ କହିବା, ଯେଉଁ ପ୍ରକ୍ରିୟାରେ ଜୀବ ଠିକ୍ ନିଜ ପରି ଏକ ଜୀବ ସୃଷ୍ଟି କରି ବଂଶବୃଦ୍ଧି କରିଥାଏ, ତାହାକୁ ଜନନ ବା ପ୍ରଜନନ ବା ଇଂରାଜୀରେ ରିପ୍ରଡକ୍ସନ୍ ବୋଲି କୁହାଯାଏ। ଏ ରିପ୍ରଡକ୍ସନ୍ ବା ଜନନ କ'ଣ ନା, ଇଏ କ'ଣ କରିଥାଏ? ଆମ ସେ ନିର୍ଦ୍ଦିଷ୍ଟ ଗୋଟିଏ ଜାତିର, ମନେକର ମନୁଷ୍ୟ ଜାତି ହେଲା କି ଉଦ୍ଭିଦ ଜାତି ହେଲା, ସେ ମନୁଷ୍ୟ ଜାତିର ନିରବଚ୍ଛିନ୍ନତା ବଜାୟ ରଖିଥାଏ। ନିରବଚ୍ଛିନ୍ନତା ବଜାୟ ରଖିଥାଏ ମାନେ ସେଇ ଜାତିଟା କ'ଣ, ମନୁଷ୍ୟ ମରିଯାଏ, କିନ୍ତୁ ତା ପରପିଢ଼ି, ତା ପରପିଢ଼ି ଏମିତି କ'ଣ ଚାଲିଥାଏ। ତାହେଲେ ଏଇଟା କ'ଣ ନା, ଆମର ବଂଶ ରକ୍ଷା ଯେଉଁ ପ୍ରକ୍ରିୟାଟା ରହିଲା, ବଂଶ ରକ୍ଷା ପ୍ରକ୍ରିୟାରେ ଜନନଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଦେଖ, ଆମର ଏଇ ଯେଉଁ ଜନନ ରହିଲା, ଜନନର ପ୍ରକାର ଭେଦରେ ଆମେ ଦେଖିବା, ଜନନ ମୁଖ୍ୟତଃ ଦୁଇଟି ଉପାୟରେ ହୋଇଥାଏ। କ'ଣ କ'ଣ ଦୁଇଟି ଉପାୟ ନା, ପ୍ରଥମେ ଆସିଲା ଆମର ଅଲିଙ୍ଗୀ ଜନନ ବା ଆସେକ୍ସୁଆଲ ରିପ୍ରଡକ୍ସନ୍, ଦ୍ୱିତୀୟରେ ଆସିଲା ଆମର ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ୍। ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ଦୁଇ ପ୍ରକାର ରହିଲା। କ'ଣ ଜନନର ଦୁଇଟି ପ୍ରକାର ଭେଦ ଆମର ରହିଲା। କେତେ ଗୁଡ଼ିଏ ଜୀବ ଅଛନ୍ତି, ସେମାନେ ମଧ୍ୟ କ'ଣ କରିଥାନ୍ତି? ଏଇ ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ ଦୁଇଟା ଯାକ ଉପାୟରେ ମଧ୍ୟ ନିଜର ବଂଶ ବୃଦ୍ଧି କରିଥାନ୍ତି। ଆଉ ବହୁତ ଗୁଡ଼ିଏ ଉଦ୍ଭିଦ ମଧ୍ୟ ଅଛନ୍ତି, ଯେଉଁମାନେ ଅଙ୍ଗୀୟ ଜନନ ମଧ୍ୟ କରିଥାନ୍ତି। ଏଗୁଡ଼ିକ ବିଷୟରେ ଆମେ ଆଗକୁ ପଢ଼ିବା, ଅଙ୍ଗୀୟ ଜନନ କ'ଣ। ଦେଖ, ବର୍ତ୍ତମାନ ଆମେ ଦେଖିବା ଆମର ପ୍ରଥମେ ଥିବା ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କ'ଣ ନା, ଏଇ ଅଲିଙ୍ଗୀ ଜନନ ସାଧାରଣତଃ ଆମର ଅଣୁଜୀବ ସମେତ ଆଉ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଆଉ ପ୍ରାଣୀ ଯେଉଁମାନେ ସବୁ ରହିଲେ, ସେମାନଙ୍କଠାରେ ଏଇ ଅଲିଙ୍ଗୀ ଜନନ ଦେଖାଯାଏ। ଏଥିରେ କ'ଣ ହୁଏ ନା, ଆମର ମାତୃକୋଷ ବା ପ୍ୟାରେଣ୍ଟ ସେଲ୍, ମଦର ସେଲ୍ ଯାହା ରହିଲା, ସେଇଟା କ'ଣ ହୁଏ? ବିଭାଜିତ ହୁଏ। ମାତୃକୋଷରେ ସେ ଯେଉଁ କୋଷଟା ଅଛି, ସେ କୋଷ ବିଭାଜିତ ହୁଏ। ବିଭାଜିତ ହୋଇ ଅପତ୍ୟ କୋଷ ବା ଅପତ୍ୟ ଜୀବଟି ସୃଷ୍ଟି ହୁଏ। ଏହି ପ୍ରକ୍ରିୟାଟି ଆମର ସମବିଭାଜନ ବା ମାଇଟୋସିସ୍ ପ୍ରକ୍ରିୟା କିମ୍ବା ଏମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଦୁଇଟା ପ୍ରକ୍ରିୟା ରହିଲା, ସମବିଭାଜନ ବା ମାଇଟୋସିସ୍ ପ୍ରକ୍ରିୟା ଆଉ ଏମାଇଟୋସିସ୍। ଏହି ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ଆମର ଅଲିଙ୍ଗୀ ଜନନଟା ସମ୍ପାଦିତ ହୋଇଥାଏ। ତା ଛଡ଼ା ଏଥିରେ ଯେଉଁ ଜୀବମାନେ ଭାଗ ନେଇଥାନ୍ତି ଅଲିଙ୍ଗୀ ଜନନରେ, ସେ ଜୀବମାନଙ୍କର ଜନନ କୋଷ ନଥାଏ। ସେଥିପାଇଁ କ'ଣ ହୁଏ? ତାଙ୍କର କୋଷ, ମାତୃକୋଷଟି ସମବିଭାଜନ ହୁଏ। ସମବିଭାଜନ ହେଲା ପରେ ତା'ର ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ତାପରେ ବର୍ତ୍ତମାନ ଆମେ ଦେଖିବା, ଦ୍ୱିତୀୟରେ ଆମର ଆସିଲା କ'ଣ? ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନ କ'ଣ ହେଇଛି? ସେ ଲିଙ୍ଗୀୟ ଜନନଟି ଆମର ଏଥିରେ କ'ଣ ହୁଏ? ଯେଉଁ ଜନନ କୋଷର ଆବଶ୍ୟକ ଥାଏ। ଏହି ପ୍ରକ୍ରିୟାରେ କ'ଣ ହୁଏ? ବଂଶ ବୃଦ୍ଧି ଯେଉଁ ଜୀବମାନେ କରିଥାନ୍ତି, ସେମାନଙ୍କର ଦୁଇ ପ୍ରକାର କୋଷ ଥାଏ। କ'ଣ କ'ଣ ଦୁଇ ପ୍ରକାର କୋଷ? ସୌମ୍ୟ କୋଷ ବା ସୋମାଟିକ୍ ସେଲ୍, ଜାୟକ କୋଷ ବା ଜର୍ମ ସେଲ୍। ସୌମ୍ୟ କୋଷ, ଦ୍ୱିତୀୟରେ ଆସିଲା ଜାୟକ କୋଷ। ସୌମ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସବୁବେଳେ କ'ଣ ଥାଏ? ଯୁଗ୍ମ ସଂଖ୍ୟା ଭାବରେ ଥାଏ। ଏମିତି 2, 4, 6 ଏମିତି କ'ଣ ଯୁଗ୍ମ ସଂଖ୍ୟା ଭାବରେ ଥାଏ। ଆଉ ସେଟା ଆମର ଗୋଟେ ନିର୍ଦ୍ଦିଷ୍ଟ ଜାତି ପାଇଁ ସବୁବେଳେ ସଂଖ୍ୟାଟା ସ୍ଥିର ହୋଇଥାଏ। କ୍ରୋମୋଜୋମ୍ ସଂଖ୍ୟା ବା ଗୁଣସୂତ୍ର ସଂଖ୍ୟା ସ୍ଥିର ହୋଇଥାଏ। ଯେମିତି ଦେଖିବା ମଣିଷମାନଙ୍କର କ'ଣ ଆମର ସବୁବେଳେ କ୍ରୋମୋଜୋମ୍ ସଂଖ୍ୟା 23 ଯୋଡ଼ା ବା 46, ସେଇଟା କ'ଣ 2 ଦ୍ୱାରା ଭାଗ। ତାପରେ ବି ସେଇଟା ଆମର ସବୁବେଳେ ଯେତେ ଗୁଡ଼ାଏ ମଣିଷ ରହିଲେ, ସମସ୍ତଙ୍କ ମଣିଷ ଜାତି ପାଇଁ ସମ୍ପୂର୍ଣ୍ଣ ସେ କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ଅପରିବର୍ତ୍ତନୀୟ ବା ସ୍ଥିର, ସେ 46 ହେଇ ରହିବ। ତା ସହିତ ସୌମ୍ୟ କୋଷର ବିଭାଜନ ଯେତେବେଳେ ହୁଏ, ସେ ବିଭାଜନ ପରେ କ'ଣ ହୁଏ? ଆମର ଶରୀରର ବୃଦ୍ଧି ହୁଏ ଆଉ ମରାମତି ହୁଏ। ତା ସହିତ ଏଇ ଯେଉଁ ପ୍ରକ୍ରିୟାଟା ଆମର ସମ୍ପୂର୍ଣ୍ଣ ସୌମ୍ୟ କୋଷ ର ବିଭାଜନ ଦ୍ୱାରା ଶରୀର ବୃଦ୍ଧି ଆଉ ମରାମତି, ଏଇଟା ସବୁ ମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। ମାଇଟୋସିସ୍ ବା ଯେଉଁଟା ସମବିଭାଜନ ରହିଲା, କୋଷ ସମାନ ସମାନ ଭାଗରେ ଭାଗ ହେବା ଦ୍ୱାରା କ'ଣ ହୁଏ? ଆମର ସୌମ୍ୟ କୋଷର ବିଭାଜନ ହୁଏ। ଦେଖ, ଯେଉଁ ଗୁଣସୂତ୍ର ସଂଖ୍ୟା ରହିଲା, ଆମର ପ୍ରତ୍ୟେକ ଜାତିର ଗୁଣସୂତ୍ର ସଂଖ୍ୟାଟା ସ୍ଥିର ବା ଅପରିବର୍ତ୍ତନୀୟ। ସେଇଟା ଆମ ମନୁଷ୍ୟମାନଙ୍କ ପାଖରେ କେତେ ରହିଲା ଆମର? 23 ଯୋଡ଼ା ବା 46। ଯେମିତି ମକା ଗଛ ଯଦି ଆମେ ଦେଖିବା, ମକା ଗଛର ମଧ୍ୟ ପତ୍ର ନିଅ, ତାର କାଣ୍ଡ ନିଅ, ତାର କ୍ରୋମୋଜୋମ୍ ସଂଖ୍ୟା ସେମିତି କ'ଣ ସେଇ 2 ଦ୍ୱାରା ଭାଗ ହେଲା ପରେ ବା ଯୁଗ୍ମ ସଂଖ୍ୟାଟେ ରହିବ, ଯାହାକି ଆମର ମକାର ରହିଲା 20। ଏଇ ଯେଉଁ 20 ରହିଲା ମକାର, ମନୁଷ୍ୟମାନଙ୍କର 46 ବା ଯାହାକୁ ଆମେ ତାକୁ କ'ଣ କୁହାଯାଏ ନା, ଏଇ ସଂଖ୍ୟା ଗୁଡ଼ିକୁ ଦ୍ୱିଗୁଣିତ ସଂଖ୍ୟା ବା ଡିପ୍ଲଏଡ଼ ବୋଲି କୁହାଯାଏ। ଏଇଟାକୁ ଆମର 2n ଭାବରେ ସୂଚିତ କରାଯାଏ, 2n ଭାବରେ ସୂଚିତ କରାଯାଏ। ଯେହେତୁ 2 ଦ୍ୱାରା ଭାଗ ହେଇପାରିବ ଏ ସଂଖ୍ୟା ଗୁଡ଼ିକ, ସେଥିପାଇଁ 2n ଭାବରେ ଏଟାକୁ ସୂଚିତ କରାଯାଏ। ଦେଖ, ତାପରେ ଆମର ଆଉ କେଉଁଠି ରହିଲା ସୌମ୍ୟ କୋଷ ନା, ଆମର ପୁରୁଷର ଶୁକ୍ରାଶୟ, ସ୍ତ୍ରୀର ଡିମ୍ବାଶୟରେ ଥିବା ଯେଉଁ ଆଦିଜାୟକ କୋଷ ରହିଲା ସେଥିରେ, ତା ସହିତ ସପୁଷ୍ପକ ଉଦ୍ଭିଦର ଫୁଲର କେଶରେ ଥିବା ଯେଉଁ ଫଳିକା ରହିଲା, ସେ ଫଳିକାରେ ମଧ୍ୟ କ'ଣ ଏଇ 2n ସଂଖ୍ୟକ ଗୁଣସୂତ୍ର ବା ଯୁଗ୍ମ ସଂଖ୍ୟାର ଗୁଣସୂତ୍ର ମଧ୍ୟ ରହିଥାଏ। ଏଇ ଯେଉଁ ଡିମ୍ବାଶୟ ଓ ଶୁକ୍ରାଶୟରେ ଥିବା କୋଷ ଗୁଡ଼ିକରୁ ଆମର ଯୁଗ୍ମକ ସୃଷ୍ଟି ହୋଇଥାଏ। ଯେଉଁ ଯୁଗ୍ମକ ଜନନରୁ ଯୁଗ୍ମକ ସୃଷ୍ଟି ସମୟରେ ଅର୍ଦ୍ଧ ବିଭାଜନ ବା ମେୟୋସିସ୍, ସେଠି ହେଉଥିଲା କ'ଣ ସମବିଭାଜନ, କିନ୍ତୁ ଯୁଗ୍ମକ ଜନନରେ କ'ଣ ହୁଏ? ଅର୍ଦ୍ଧ ବିଭାଜନ ନାମରେ ଗୋଟିଏ ପ୍ରକ୍ରିୟା ହୋଇଥାଏ। ସେଥିରେ କ'ଣ ହୁଏ ନା, ଏଇ ଅର୍ଦ୍ଧ ବିଭାଜନ ପ୍ରକ୍ରିୟାରେ ଯୁଗ୍ମକର ଗୁଣସୂତ୍ର ସଂଖ୍ୟା, ଅର୍ଦ୍ଧ ବିଭାଜନ ମାନେ କ'ଣ? ଅଧା ହେଇଯିବ, ସେ ଗୁଣସୂତ୍ର ସଂଖ୍ୟା କ'ଣ ହୁଏ? ଅଧା ହେଇଯାଏ। ଏଇ ସଂଖ୍ୟକ ଗୁଣିତକ ଯେଉଁ ରହିଲା ଆମର, ତାକୁ ଏକ ଗୁଣିତକ ବୋଲି କୁହାଯାଏ। ସେଠି କ'ଣ କୁହାଯାଉଥିଲା? ଦୁଇ ଗୁଣିକ, ଏଠି ରହିଲା ଏକ ଗୁଣିତକ ବା ହାପ୍ଲୋଏଡ୍ ବୋଲି କୁହାଯାଏ। କାହିଁକି ନା ଏଠି ଅର୍ଦ୍ଧ ବିଭାଜନ ହେଲା, ଗୁଣସୂତ୍ର ସଂଖ୍ୟା ଅଧା ହେଇଗଲା, ସେଥିପାଇଁ ତାକୁ ହାପ୍ଲୋଏଡ୍ ବା ଏକ ଗୁଣିତକ ବୋଲି କୁହାଯାଏ। ସେଠି ତାକୁ 2n ଭାବରେ ଆମେ ସୂଚିତ କରୁଥିଲେ, ଏଠି ଆମେ କ'ଣ କରିବା? ତାକୁ ଏନ୍ ଭାବରେ ସୂଚିତ କରିବା। କାହାକୁ? ଯେଉଁଟା ଆମର ଏକ ଗୁଣିତକ ରହିଲା ବା ହାପ୍ଲୋଏଡ୍ ରହିଲା, ତାକୁ ଏନ୍ ଭାବରେ ସୂଚିତ କରାଯାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ସେଥିରେ ଦୁଇଟି ଯୁଗ୍ମକରେ ଯେଉଁ ଆମର ରହିଲା, ପୁଯୁଗ୍ମକରେ କେତେ ରହିଲା ଆମର? ଏନ୍ ଭାବରେ ରହିଲା, ଏକ ଗୁଣିତକ ଭାବରେ ରହିଲା, ଆଉ ସ୍ତ୍ରୀ ଯୁଗ୍ମକରେ ମଧ୍ୟ କ'ଣ ସେଇ ଏକ ଗୁଣିତକ ଭାବରେ ବା ଏନ୍ ଭାବରେ ରହିଲା। ଏ ଦୁଇଟା ଯାକ ଯେତେବେଳେ ମିଶି ଯାଉଛି, ଆମର ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକର ମିଳନ ହେଲା, ଏନ୍ ଆଉ ଏନ୍ ଏ ଦୁଇଟା ଯାକ ମିଶିବା ସହିତ, ଏନ୍ ଗୁଣ ଆଉ ଏନ୍ ଗୁଣ ସହିତ ମିଶିବା ସହିତ ସେଇଟା 2n ହେଇଥାଏ। ଆମର ଯେଉଁ ଦୁଇ ପ୍ରକାର ଯୁଗ୍ମକ ମିଶି ଯୁଗ୍ମଜ ସୃଷ୍ଟି ହେଉଛି, ସେ ଦୁଇ ପ୍ରକାର ଯୁଗ୍ମକ ଯଦି ଏକାପରି ହୋଇଥିବେ, ତାକୁ ସମଯୁଗ୍ମକ ବା ଆଇସୋଗାମେଟ୍ ବୋଲି କୁହାଯାଏ। ଆଉ ସେ ସମଯୁଗ୍ମକ ଦୁଇଟା ମିଶିବେ ଯେତେବେଳେ, ସେମାନଙ୍କୁ ମିଳନକୁ ସମଯୁଗ୍ମନ ବା ଆଇସୋଗାମୀ ବୋଲି କୁହାଯାଏ। କିନ୍ତୁ ଯଦି ଯୁଗ୍ମକ ଦୁଇଟା ଯାକ ଭିନ୍ନ ଭିନ୍ନ ଥିବେ ପରସ୍ପର ଠାରୁ, ତାହେଲେ ସେ ଯୁଗ୍ମକ ଦୁଇଟାକୁ ଅସମ ଯୁଗ୍ମକ ବା ଆନ୍ଆଇସୋଗାମେଟ୍ସ ବୋଲି କୁହାଯିବ। ଆଉ ସେମାନଙ୍କର ମିଳନକୁ, ସେ ଯେଉଁ ଅସମ ଯୁଗ୍ମକ ଦୁଇଟାର ମିଳନକୁ କ'ଣ କୁହାଯିବ ନା ଅସମ ଯୁଗ୍ମନ ବା ଆନ୍ଆଇସୋଗାମୀ ବୋଲି କୁହାଯିବ। ସେଇଟା ରହିଲା ଆମର ସମଯୁଗ୍ମନ, ଏଇଟା ରହିଲା ଅସମ ଯୁଗ୍ମନ। ଏଇ ଦୁଇଟାକ କ'ଣ ହୁଏ? ଆମର ଶୈବାଳ ଆଉ କେତେକ ଆଦି ପ୍ରାଣୀ, କବକ, ଏମାନଙ୍କଠାରେ ଏ ଦୁଇ ପ୍ରକାର ପ୍ରକ୍ରିୟା ଦେଖାଯାଏ। କ'ଣ ଆମର ସମଯୁଗ୍ମନ ଆଉ ଅସମ ଯୁଗ୍ମନ। ଅନ୍ୟ ଯେତେ ସବୁ ଉଦ୍ଭିଦ ଆଉ ପ୍ରାଣୀ ରହିଲେ, ସମସ୍ତଙ୍କଠାରେ ଅସମ ଯୁଗ୍ମନକୁ ଡିମ୍ବ ଯୁଗ୍ମନ ବୋଲି କୁହନ୍ତି। ଯେତେ ଉଦ୍ଭିଦ ପ୍ରାଣୀ ରହିଲେ, ଏମାନଙ୍କୁ ଛାଡ଼ିଲା ପରେ, କାହାକୁ? ଶୈବାଳ, କବକ, ଆଦି ପ୍ରାଣୀ, ଏମାନଙ୍କୁ ଛାଡ଼ିଲା ପରେ ଆଉ ଯେତେ ସବୁ ଉଦ୍ଭିଦ ପ୍ରାଣୀ ରହିଲେ, ସେମାନଙ୍କଠାରେ ଦେଖାଯାଉଥିବା ଅସମ ଯୁଗ୍ମନକୁ ଡିମ୍ବ ଯୁଗ୍ମନ ବା ଓଗାମୀ ବୋଲି କୁହାଯାଏ। ଦେଖ, ଆମେ ଯଦି ସବୁ କ୍ଷେତ୍ରରେ ଦେଖିବା ବା ସମସ୍ତ ଜୀବଙ୍କ କ୍ଷେତ୍ରରେ ଦେଖିବା, ଆୟତନ ଦୃଷ୍ଟିରୁ ସାଧାରଣତଃ ପୁଯୁଗ୍ମକଟା ଛୋଟ ଥାଏ, ଗତିଶୀଳ ଥାଏ ଆଉ ସକ୍ରିୟ ମଧ୍ୟ ଥାଏ। କିନ୍ତୁ ସ୍ତ୍ରୀ ଯୁଗ୍ମକ ସେଇ ତୁଳନାରେ ସ୍ତ୍ରୀ ଯୁଗ୍ମକ କ'ଣ ହୋଇଥାଏ? ବହୁତ ବଡ଼ ଥାଏ। ପୁଯୁଗ୍ମଟି ଆମର ଛୋଟ ଥାଏ, ସ୍ତ୍ରୀ ଯୁଗ୍ମଟି ବହୁତ ବଡ଼ ଥାଏ ଆଉ ତା'ର ପାଖାପାଖି ସେ ମାନେ ସବୁବେଳେ ସ୍ଥିର ଆଉ ନିଷ୍କ୍ରିୟ ହୋଇ ରହିଥାଏ। ଆମର ପୁଯୁଗ୍ମକଟା କ'ଣ ସବୁବେଳେ ସକ୍ରିୟ ଥାଏ ଆଉ ଗତିଶୀଳ ଥାଏ। ଏ କ'ଣ ଗତିଶୀଳ ହୋଇନଥାଏ, ସବୁବେଳେ ସ୍ଥିର ଆଉ ନିଷ୍କ୍ରିୟ ଆଉ ଗତିଶୀଳ ହୋଇନଥାଏ। ଦେଖ, ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ହେଉଛି ଆମର କ'ଣ ନା ଲିଙ୍ଗୀୟ ଜନନର ମୂଳ ଭିତ୍ତି। ଏଥିରେ ଯେଉଁ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନରେ ଯେଉଁ ଯୁଗ୍ମଜ ଆମର ଜାତ ହେଲା, ସେଇଟା ଆମର ପରବର୍ତ୍ତୀ ପିଢ଼ି ଭାବରେ ସେଇଟା ପ୍ରଥମ କୋଷ। ଯୁଗ୍ମଜଟା ହେଉଛି ପ୍ରଥମ କୋଷ, କାରଣ ଯୁଗ୍ମ ଦୁଇଟାର ମିଳନରୁ ଯେଉଁ ଯୁଗ୍ମଜ ଜାତ ହେଲା, ସେଇଟା ହେଲା ଆମର ପରପିଢ଼ିର ପ୍ରଥମ କୋଷ। ସେଥିରେ କ'ଣ ହୁଏ? ସେଇ ଯୁଗ୍ମଜରେ ପୁଣି ମାଇଟୋସିସ୍ ବା ସମବିଭାଜନ ପ୍ରକ୍ରିୟାରେ କୋଷ ଗୁଡ଼ାକ ବିଭାଜିତ ହୁଏ। ବିଭାଜିତ ହେବା ଦ୍ୱାରା କୋଷ ସଂଖ୍ୟା ଆମର ବଢ଼ିଥାଏ। ବଢ଼ି ବଢ଼ି କ'ଣ ସେଇଟା ସମ୍ପୂର୍ଣ୍ଣ ରୂପେ ପରବର୍ତ୍ତୀ ପିଢ଼ିର ଗୋଟିଏ ଜୀବ ଭାବରେ ଦେଖାଦେଇଥାଏ। ଏହିପରି ଭାବରେ କ'ଣ ନା ଆମର ଜନନ, ଲିଙ୍ଗୀୟ ଜନନ ହୋଇଥାଏ ଆଉ ପିଢ଼ି ପରେ ପିଢ଼ି ସମ୍ପାଦିତ ହୋଇ ଚାଲିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।